ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମାନେ ଭଲ ବୋଲିକି କ'ଣ, ମାନେ ଗରମ ଏତେ ଜୋର ଗରମ, ମାନେ ତାପମାତ୍ରା ମାନେ ଏତେ ବଢ଼ିଯାଇଛି ଗରମର, ମାନେ ସକାଳେ ସକାଳେ ଦେହରୁ ଝାଳ ବୋହୁଛି। ମାନେ ସକାଳୁ ବିଛଣାରୁ ଉଠିଲା ବେଳକୁ ଦେହରୁ ଝାଳ, ମାନେ ଏତେ ଜୋର ଗରମ ବଢ଼ିଯାଇଛି, ମାନେ 40 ଡିଗ୍ରୀ ମାନେ ତାପମାତ୍ରା ବଢ଼ିଯାଇଛି, ମାନେ ନ୍ୟୁଜ୍ରେ ଶୁଣୁଛୁ। ଆଉ ମାନେ ଏତେ ଜୋର ଗରମ ହେଉଛି, ମାନେ ସକାଳଠୁ ମାନେ ଗରମ ଷ୍ଟାର୍ଟ, ପୁଣି ରାତି ସାରା, ମାନେ ରାତିରେ ତ ମାନେ ଘର ଭିତରେ ଗରମ ହାୱା ସେଠି, ମାନେ ଫ୍ୟାନ୍ ଚାଲୁଥିବ କିନ୍ତୁ ଗରମ, ମାନେ ଫ୍ୟାନ୍ ହାୱା ବି କାଟୁନି ଦେହକୁ, ଏତେ ଜୋରେ ଗରମ ହେଉଛି। ତ ଆମର ମାନେ ଗରମରେ ବିରକ୍ତ ଲାଗୁଛି। ଏଣେ ଛୁଆ ମାନେ କ'ଣ ମାନେ କିଛି ବି ଇଚ୍ଛା ହେଉନି କରିବା ପାଇଁ। ଆଉ ରୁଦ୍ର ରାନୀ ତ ଯାହା ହେଉଛନ୍ତି, ମାନେ ଯାହା ବିରକ୍ତ କରୁଛନ୍ତି, ତା ଭିତରେ ପୁଣି ଘର କାମ, ମାନେ ଗରମରେ ବହୁତ ଚିଡ଼ଚିଡ଼ ଲାଗୁଛି। ହଁ, ତ ଏଇଖିଣି ଦେଖିବେ ଭାଇ ଭଉଣୀଙ୍କର ନଟଖଟି ପୁଣି ଚାଲିଥିବ। ରୁଦ୍ର, ରୁଦ୍ର, ରୁଦ୍ର। ଆଉ ରାନୀ ଆମର ଏବେ ଟିଉସନ୍ ହେଉଥିଲା, ଟିଉସନ୍ ଛୁଟି ହେଇସାରିଲାଣି। ଆଉ ତ ରୁଦ୍ର ଯାଇକି ତା ସହିତ ଲାଗିଯାଇଛି। ଆଉ ଭାଇ ଭଉଣୀ ତ ଖାଲି ଝଗଡ଼ା ଲାଗୁଛନ୍ତି, ମାନେ ଦେହରେ ଲୁଗା ରହୁନାହିଁ ଯେ ଏତେ ଜୋର ଗରମ, ମାନେ ଲୁଗାପଟା ପିନ୍ଧିବା ପାଇଁ ଇଚ୍ଛା ହେଉନି ଛୁଆମାନେ। ମାନେ ଆମ ରୁଦ୍ର ଦେହ ତ ଖସ ମାନେ ପ୍ରବଳ ବାହାରି ପଡ଼ିଛି ଖସ। ଆଉ ମାନେ ଝାଳ ଦେଖନ୍ତୁ ମୋ ଦେହରେ କେମିତି, ମାନେ ମୁଁ ମାନେ ଜଷ୍ଟ ଏବେ ଗାଧେଇକି ଆସିଲି, ଦେଖନ୍ତୁ ମୋ ଦେହରେ କେମିତି ଝାଳ। ତ ମାନେ ଗରମ ସହି ହେଉନାହିଁ ଟୋଟାଲି, କ'ଣ କରିବା। ଆଉ ମାନେ ଗରମକୁ ଛୁଆ ମାନେ ଯାହା ବିରକ୍ତ କରୁଛନ୍ତି, ଏଣେ ଘର କାମ, ଏଣେ ରୋଷେଇ, ମାନେ ଦେହ ମାନେ ସବୁ ମାନେ ବିରକ୍ତିଆ ଲାଗୁଛି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କରୁଛନ୍ତି ଗରମରେ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ମାନେ କେଉଁଠି ଆପଣମାନେ ସବୁ ମୋ ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ତ କେଉଁଠି ଅଛନ୍ତି, ତ ମୁଁ ସମସ୍ତଙ୍କର ଆଡ୍ରେସ୍ ଜାଣିନାହିଁ। ତ କିଏ ଗରମ ମାନେ ଗରମରେ ଅଛନ୍ତି ଗାଁରେ, ତ କିଏ ବାହାରେ ଅଛନ୍ତି, କେମିତି କ'ଣ କାଟୁଛନ୍ତି ଦିନ ମାନେ ଗରମ ଟାଇମ୍ରେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନେ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଏମିତି ମୋ ଉପରେ ଥାଉ। ଦେଖନ୍ତୁ ରୁଦ୍ର ଆମର ସକାଳେ ସକାଳେ ଦୁଇଟା ବିଞ୍ଚଣା ଧରିକି ବୁଲୁଛି, ମାନେ ତାର ତା ଛୋଟ ବିଞ୍ଚଣା ତା ଅଜା ତାକୁ ଦେଇଥିଲେ ରାନୀକି, ଏବେ ରୁଦ୍ର ବିଞ୍ଚୁଛି। ମାନେ ତାର ତ ଦେହ ସାରା ଖସ, ମୁଣ୍ଡରେ ଦେହରେ ସବୁଆଡ଼େ ଖସ। ଆଉ କ'ଣ କରିବା ଗରମରେ। ଉଫ୍, କି ଥଣ୍ଡା ବାବା, ଟିକେ ବିଞ୍ଚି ଦେଲ ମୋତେ, ଟିକେ ବିଞ୍ଚି ଦିଅ, ସେଇଟାରେ ବିଞ୍ଚି ଦିଅ, ତମେ ବିଞ୍ଚ। ରାନୀ, ମାନେ ଆମର ଏଠି ରଜ ପାଖରୁ ମାନେ ଏଠି ଆମର ପୋଥି ପଢ଼ା ହେଉଛି ଆମର ଏଠି ଶିବ ମନ୍ଦିରରେ। ଆଉ ଦେଖନ୍ତୁ, ଆପଣମାନେ ତ ଶୁଣିପାରୁଥିବେ ପୋଥି ପଢ଼ୁଛନ୍ତି। ଆଉ ଓ କ'ଣ ସେଠି କି ଛୁଆ? ମୁଁ ଦେଖିଛି, ମୁଁ ଦେଖିଛି। ଏଇଟା ଦେଖନ୍ତୁ କି ଛୁଆ, ମୁଁ ଏଟାକୁ ଭଲସେ ଜାଣିପାରୁନି, ମାନେ ମୂଷା ଛୁଆ ନା ଏ ହାତ ମାନ ନା ଛୁଚୁନ୍ଦ୍ରା ଛୁଆ, ମୁଁ ଠିକ୍ସେ ଜାଣିପାରୁନି। ମାନେ ଛୋଟ, ବହୁତ ଛୋଟଟେ, ଆଉ ମାନେ ମୂଷା କି ଛୁଚୁନ୍ଦ୍ରା ମୁଁ ଟୋଟାଲି ଜାଣିପାରୁନି। ଏଣେ ଆଁ କରିଦେଉଛି, ମାନେ ବହୁତ ଛୋଟ ଛୁଆଟେ। ବାବା ଥାଉ, ମୋତେ ଲାଗୁଛି ମୂଷା ନା ଛୁଚୁନ୍ଦ୍ରା, ମୁଁ ଜାଣିପାରୁନି ଟୋଟାଲି। ଆଉ ରୁଦ୍ର ଆମର ତା ପାଖରେ ବସିଛି। ରୁଦ୍ର, କ'ଣ ଲୋ? ମୂଷା।
ମୂଷା ଛୁଆ। ଏତିକି ଆମର ପଣସ ମଞ୍ଜି, ପଣସ ଖିଆ ହେଇଥିଲା। ପଣସ ମଞ୍ଜି ମାନେ ପଣସ ମଞ୍ଜି ତ ମାନେ ଜାଣିଥିବେ, ପଣସ ମଞ୍ଜିକି ତାକୁ ମାନେ ଆଳୁ ପକେଇ ଭାଜି ଖାଇଲେ ବହୁତ ବଢ଼ିଆ ଲାଗିବ ପଣସ ମଞ୍ଜି।
ମୂଷା ଛୁଆ।
ରାନୀ, ରାନୀ, ଟିଉସନ୍ ହେଇସାରିଲୁଣି?
ପୁରା ଛୁଆ।
ଟିଉସନ୍ ହେଇସାରିଲୁଣି? ସାର୍ ଯାଇସାରିଲେଣି? ପାଠ ପଢ଼ିଛୁ? ଆଜି ମାଡ଼ ଖାଇଛୁ ନା? ଆଜି ମାଡ଼ ଖାଇନୁ? କି ଖୁସି ରାନୀ, ଆଜି ମାଡ଼ ଖାଇନି। ରାନୀ, ରଜ ସରିଗଲା? ହଁ ନା? ରାନୀ, ତୋ ହାତରେ ମେହେନ୍ଦି ଛାଡ଼ିଲାଣି ନା? ହାତରେ ମେହେନ୍ଦି ଛାଡ଼ିଗଲାଣି? ହଁ। ହଉ, ତୁ ମେହେନ୍ଦି କରିବୁ? ଥାଉ ବାବା, ଧୋନା, କାମୁଡ଼ି ଦବ। ମୂଷା ଛୁଆ ଗୋଟେ କେମିତି କ'ଣ ପଡ଼ିଯାଇଛି, ତାକୁ ଆମର ରୁଦ୍ର ରାନୀ ଖେଳୁଛନ୍ତି।
ନା, ପଡ଼ି ନାହିଁ, ପଡ଼ି ନାହିଁ। ତା ମା ଯୋଉ ରଖି ଆଉ ନେ ନେ।
ହୁଁ, ମୂଷା। ଛାଡ଼ନି। ରୁଦ୍ରରାନୀ ଆମର ସେ ତାର ମୂଷା ଛୁଆ କି ଛୁଚୁନ୍ଦ୍ରା ଛୁଆ, ମୁଁ ତ ବି ଠିକ୍ ସେ ଜାଣିନାହିଁ। ମୂଷା ଛୁଆ।
ଏଟା ମୂଷା ଛୁଆ, ମୂଷା, ମୂଷା ଛୁଆ।
ହଁ, ମୂଷା ଛୁଆ। ସେ ପଣସ ମଞ୍ଜି ତାକୁ ଭାଜିଲେ ଖାଇବ ନା? ଆ ଆ ଆ ଆ ଆ। ଆଉ ରୁଦ୍ରରାନୀ ଆମର ସେଇ ମୂଷା ଛୁଆ କତର ଖେଳ ଲାଗିଗଲେ। ସେଇଠି ଖେଳିବ ରୁଦ୍ର, ସେଇଠି ଖେଳିବ। କାଠି କ'ଣ କରିବ?
ପୁରା ବୁଜି ଯାଇଛି, ତା ଆଖି ବୁଜି ଯାଇଛି।
ଆଉ ରୁଦ୍ରରାନୀ ତାଙ୍କର ଏଇଠି ଖେଳୁଛନ୍ତି, ଖେଳି ପକାନ୍ତୁ।